ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ୍ବୁଲ ଚାରୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଏବେ ଏଇଠି ନେଇଯିବା ଆମେ 1 ଲିଟର ପାଣି। ପାଣିରେ ଏବେ ଆମେ ଦେଇଦେବା 4ଟା ଆମ୍ବୁଲ। ପାଣିର କ୍ୱାଣ୍ଟିଟିକୁ ଦେଖିକି ଆପଣ ଆମ୍ବୁଲ ଆଡ଼୍ କରିବେ। ତାପରେ ଦେବା ଲୁଣ, ତାପରେ ଦେବା ହଳଦୀ ଗୁଣ୍ଡ। ଏବେ ଏଇଠି ହାଇ ଫ୍ଲେମ୍ରେ ଆମେ ଫୁଟେଇ ନେବା 4ରୁ 5 ମିନିଟ୍ ଯାଏଁ। ତାପରେ ଏଠି ଏକ ମସଲା ରେଡ଼ି କରିନେବା। ଗୋଟେ ବଡ଼ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା, ଆଉ ଏଠି 10ଟା ନେଇଯାଇଛି ଗୋଲମରିଚ, ଗୋଟେ କଞ୍ଚା ଲଙ୍କା, ଆଉ ଏଠି ଅଦା। ଆପଣ ଦେଖିକି କଞ୍ଚା ଲଙ୍କା ଆଡ଼୍ କରିବେ, ଯେତିକି ଆପଣ ରାଗ ଖାଇବାକୁ ପସନ୍ଦ କରୁଛନ୍ତି। ଏବେ ଏଇଠି ଆମେ ଦରଦରା ଗ୍ରାଇଣ୍ଡିଙ୍ଗ କରିନେବା। ଏହିପରି ଦରଦରା ଗ୍ରାଇଣ୍ଡିଙ୍ଗ କରିନେଇଛେ, ପୁରା ପେଷ୍ଟ କରିବେନି କି ପାଣି ଦେବେନି। ତାପରେ ଏଠି 5 ମିନିଟ୍ ସମୟ ହୋଇଯାଇଛି। ତାପରେ ଏଠି ଆମେ ଦେଇଦେବା ଦରଦରା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ମସଲା। ତାପରେ ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟେଇବା, ଯେମିତିକି ସେ 1 ଲିଟର ପାଣି ଫୁଟି ଫୁଟି କମିଯିବ ଆଉ ହାଫ୍ ଲିଟର ରହିବ। ଏଇଟା 3 ମିନିଟ୍ ପରେ ଦେଖନ୍ତୁ। ଏବେ ଏଠି ଆମେ ଖୋଲାରେ ଏହିପରି ଫୁଟେଇ ନେବା। ତ ଚାଲନ୍ତୁ, ଏବେ ଆମେ ଦେଇଦେବା ସୋରିଷ ତେଲ ଛୁଙ୍କ ପ୍ରସ୍ତୁତ କରିବା ପାଇଁ। ତାପରେ ଗୋଟେ ଚାମଚ ଦେବା ପଞ୍ଚ ଫୁଟଣ। ତାପରେ ଏଠି ଶୁଖିଲା ଲଙ୍କା ଦେଇଦେଲେ 2ଟା। ଏବେ ଏଠି ହିଙ୍ଗ ଦେଇଦେଲେ ହାଫ୍ ଟି ସ୍ପୁନ୍। ତାପରେ ଏଠି ଦେଇଦେଲେ ରସୁଣ ଛେଚା, 15 କୋଲା ରସୁଣକୁ ଛେଚି ନେଇଛେ, ଆଉ ଭୃସଙ୍ଗ ପତ୍ର। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଦେଇଦେବା ଆମ୍ବୁଲ ଚାରୁରେ। ଏବେ ଏଠି ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ଫୁଟଣକୁ ଆମେ ଚାରୁରେ ଦେଇଦେବା। ଯେତେବେଳେ ଆପଣ ଏହିପରି ଦେବେ, ଚାରୁଟା ଫୁଟୁଥିବା ଦରକାର। ତାପରେ ଏଠି କଭର୍ ଦେଇଦେବା, 2 ମିନିଟ୍ ଫୁଟେଇ ନେବା। ଏବେ ଏଠି 2 ମିନିଟ୍ ସମୟ ହୋଇଯାଇଛି। ଆମର ଏଠି ଆମ୍ବୁଲ ଚାରୁ ହେଇଯାଇଛି। ଟିକେ ମିଠା ଟେଷ୍ଟ ଆଣିବା ପାଇଁ, ଖଟା ମିଠା ଟେଷ୍ଟ, ଏବେ ଏଠି ଗୋଟେ ଚାମଚ ମୁଁ ଦେଇଦେଉଛି ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଆଡ଼୍ କରିପାରିବେ। ଏବେ ଏଠି ଆମର ହେଇଯାଇଛି। ଏବେ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ସର୍ଭ କରିବା। ଏବେ ଏଠି ଆମର ଫାଇନାଲି ରେଡ଼ି ହେଇଯାଇଛି ଆମ୍ବୁଲ ଚାରୁ। ଏହାକୁ ଆପଣ ଅରୁଆ ଭାତ ହେଉ କିମ୍ବା ଉଷୁନା ଭାତ ହେଉ, ସବୁଥିରେ ଖାଇପାରିବେ। ଆଶା କରୁଛି ଆଜିର ଏହି ଆମ୍ବୁଲ ଚାରୁ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you.